ଖୋଜିବା ପାଇଁ ବିଜେଡିର ବିଧାୟକମାନେ ରହିଛନ୍ତି ବିଧାୟକ ଏବଂ ଯୋଉଥିପାଇଁ କି ବିଜେଡି ଏ ପ୍ରତିବାଦ କରୁଛି। ଲଣ୍ଠନ
ଧରି ଖୋଜିବାକୁ ଯାଉଛି, କୁଆଡ଼େ ଗଲେ ସେ କାହିଁ?
ଦେଖୁଥିବେ ଯେ ବିଜେଡିର ବିଧାୟକମାନେ ଲଣ୍ଠନ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଖୋଜିବାକୁ, ଯୋଉଥିପାଇଁ କି ସେମାନେ ଦେଖୁଛନ୍ତି। ଏବଂ ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି, ମୁଁ କ୍ୟାମେରା ପର୍ସନକୁ କହିବି, କ୍ୟାମେରା ପର୍ସନ ଅବଦୁଲକୁ କହିବି, ସେ ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦେଖାଉଛନ୍ତି ଯେ ଆପଣ ଦେଖୁଥିବେ ଯେ ଲଣ୍ଠନ ଧରିକି ପ୍ରତିବାଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ବର୍ତ୍ତମାନ ବାହାରିଛନ୍ତି ବିଜେଡ଼ିର ସଦସ୍ୟମାନେ। ଇଏ ଦୃଶ୍ୟ ଗୋଟେ ଦେଖୁଥିବେ ଯେଉଁ ଭଳିଆ ଭାବରେ ଯେ ବର୍ତ୍ତମାନ ସିଧାସଳଖ ଆମେ
ଶାସକ ଦଳ ବାଡ଼େଇଲେଣି। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିକି ରହିଛନ୍ତି, ଆମେ ଲଣ୍ଠନ ଧରି ବର୍ତ୍ତମାନ ଖୋଜୁଛୁ। ଗଳି କନ୍ଦି, ଭୁବନେଶ୍ୱର ହଉ, ଓଡ଼ିଶାର ହଉ, ଗଳି କନ୍ଦି ସବୁଆଡ଼େ ଆମେ ଖୋଜିବୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେ ତୁରନ୍ତ ଆସି ବିଧାନସଭା
ବିଧାୟକମାନେ ସିଧାସଳଖ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଲଣ୍ଠନ ଧରିକି ସେମାନେ। ମୁଖ୍ୟମନ୍ତ୍ରୀଙ୍କ ଦେଖା ମିଳୁନାହିଁ, ମୁଖ୍ୟମନ୍ତ୍ରୀ କୁଆଡ଼େ ହଜି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ହଜି ଯାଇଛନ୍ତି ଏବଂ ବିଧାୟକମାନଙ୍କୁ ଏଠି ମାଡ଼ ମାରୁଛନ୍ତି, ଯାହାର ପ୍ରତିବାଦରେ ଏ ଲଣ୍ଠନ ଶୋଭାଯାତ୍ରା ବିଜୁ ଜନତା ଦଳ ବର୍ତ୍ତମାନ କରୁଛି। ଏବଂ ଆପଣ ଦେଖିବେ
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ତେଣୁ କୋଉଠି ଲୁଚିଛ ବାହାରକୁ ଆସ,
ବାହାରକୁ ଆସ, ବାହାରକୁ ଆସ।
ଲଣ୍ଠନ ଲଗେଇ ଖୋଜୁଛୁ, ତମେ ସାମ୍ନାକୁ ଆସ,
ସାମ୍ନାକୁ ଆସ, ସାମ୍ନାକୁ ଆସ।
ବିଧାନସଭା ଗୃହରେ ବିବୃତି ଦିଅ, ଏ ସତ୍ୟକୁ ତମେ ସାମ୍ନା କର,
ସାମ୍ନା କର, ସାମ୍ନା।
ଏ ବିଜେଡିର ବିଧାୟକମାନେ ଲଣ୍ଠନ
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ନିଶ୍ଚିତ ଆମେ ଖୋଜିବୁ କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଲୁଚିକିରି। ଆମେ ଲଣ୍ଠନ କରେ ଆଜୁଳି ତ ଦୁଶୁନି ତ, କିନ୍ତୁ ଆମେ ଲଣ୍ଠନ।